ଜାମିନରେ ମୁକୁଳିଲେ ପୂର୍ବତନ ବିଧାୟକ ଜୟନାରାୟଣ ମିଶ୍ର। ହନୁମାନ ଜୟନ୍ତୀରେ ଶାନ୍ତି ଶୃଙ୍ଖଳା ରକ୍ଷା ନେଇ ଗତକାଲି ପୋଲିସ ତାଙ୍କୁ ଗିରଫ କରିଥିଲା। ଜୟନାରାୟଣ ମିଶ୍ରଙ୍କ ସହିତ ସମନ୍ୱୟ ସମିତି କର୍ମକର୍ତ୍ତାଙ୍କୁ ବି ଜାମିନ ମିଳିଛି। ଉପଜିଲ୍ଲାପାଳଙ୍କ ନିକଟରେ ହାଜର ହେବାରେ ଜୟନାରାୟଣ ମିଶ୍ରଙ୍କୁ ମୁକ୍ତ କରିଛି ପୋଲିସ। ଖଣ୍ଡା ଧରିବା ପୂର୍ବରୁ ସମ୍ବଲପୁରର ପୂର୍ବତନ ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ଆଗୁଆ ଭାବରେ ଗିରଫ କରିଥିଲା ପୋଲିସ। ଗତକାଲି ହନୁମାନ ଜୟନ୍ତୀ ପାଳନ ଅବସରରେ ଶାନ୍ତି ଭଙ୍ଗ କରିବାର ଆଶଙ୍କା କରି ଜୟନାରାୟଣଙ୍କୁ ପୋଲିସ ଗିରଫ କରିଥିଲା। ତାଙ୍କ ସହିତ ନାଉରୀ ନାୟକ ଏବଂ ଅନିଲ ବେହେରାଙ୍କୁ ମଧ୍ୟ ଗିରଫ କରିଥିଲା ପୋଲିସ। ସହରରୁ ମୋଟ 107 ଜଣଙ୍କୁ ବିଭିନ୍ନ ସ୍ଥାନରେ ପୋଲିସ ଅଟକ ରଖିଥିଲା। ହନୁମାନ ଜୟନ୍ତୀରେ ଖଣ୍ଡା ବୁଲାଇବାକୁ ନେଇ ସମ୍ବଲପୁରରେ ପୂର୍ବରୁ ମଧ୍ୟ ବିବାଦ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ଜାଣିବାକୁ ଚାହିଁବୁ, ଖଣ୍ଡା ଧରିବା ପୂର୍ବରୁ ଆଗୁଆ ଗିରଫ ହୋଇଛନ୍ତି ସମ୍ବଲପୁର ପୂର୍ବତନ ବିଧାୟକ ଜୟନାରାୟଣ ମିଶ୍ର। ବର୍ତ୍ତମାନ ସମୟରେ ତାଜା ଅପଡେଟ୍ କଣ ରହିଛି ଆପଣଙ୍କ ପାଖେ?
ଦେଖନ୍ତୁ ସୌମ୍ୟା, ଗତକାଲି ବିଳମ୍ବିତ ରାତିରେ ରାତି 2ଟା ବେଳକୁ ସବ୍ କଲେକ୍ଟରଙ୍କ କୋର୍ଟକୁ ଜୟନାରାୟଣ ମିଶ୍ର ଯୋଉ ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ଯୋଉ କର୍ମକର୍ତ୍ତା ଥିଲେ ତାଙ୍କୁ ପ୍ରଡ୍ୟୁସ କରାଯାଇଥିଲା, ତାଙ୍କୁ ହାଜିର କରାଯାଇଥିଲା। ତାପରେ ସେମାନଙ୍କୁ ବେଲ୍ ମିଳିଥିଲା। ତ ବର୍ତ୍ତମାନ ପରିସ୍ଥିତି ଯଦି ଦେଖିବା, ଗତକାଲି ପରିସ୍ଥିତି, ବର୍ତ୍ତମାନ ତ କମିଟିର କଣ ଯୋଜନା ରହିଛି, କଣ ପରବର୍ତ୍ତୀ କାର୍ଯ୍ୟକ୍ରମ ରହିବ, ବର୍ତ୍ତମାନ ତ ଯଦି ସ୍ପଷ୍ଟ ହୋଇନାହିଁ। କିନ୍ତୁ ଗତକାଲି ସମନ୍ୱୟ ସମିତିର ଯୋଉ ଶୋଭାଯାତ୍ରା ବାହାରେ ହନୁମାନ ଜୟନ୍ତୀ, ସେ ଶୋଭାଯାତ୍ରା ବାହାରି ପାରିନାହିଁ, ଯେହେତୁ ଗିରଫଦାରୀକୁ ବିରୋଧ କରିକିରି ରାସ୍ତାରେ ଧାରଣା ଦେଇଥିଲେ। ପରେ ଯେତେବେଳେ ସମୟ ଅଧିକ ଗଡି ଯାଇଥିଲା, 10:30 ପରେ କମିଟି ନିଷ୍ପତ୍ତି ନେଇଥିଲା ଯେ ଶୋଭାଯାତ୍ରା ବନ୍ଦ ରହିବ ଏ ବର୍ଷ, ଯେହେତୁ ଗିରଫଦାରୀକୁ ପ୍ରତିବାଦ କରିକିରି। ତ ବର୍ତ୍ତମାନ ଆମେ ଆଲୋଚନା କରିଥିଲୁ, ତ ସେମାନେ ଯାହା କହିଥିଲେ ଆମକୁ ଯେ ପରବର୍ତ୍ତୀ କାର୍ଯ୍ୟକ୍ରମ ଯୋଉ ରହିବ ତା କମିଟି ପୁଣି ସମନ୍ୱୟ କମିଟି ବସିବ, ସେଠି ଯୋଉ ନିର୍ଦ୍ଧାରିତ ହବ ସେଇ ଅନୁସାରେ କାର୍ଯ୍ୟକ୍ରମ ପୁଣି କରାଯିବ। ସୌମ୍ୟା।
ତେବେ ବିଷ୍ଣୁ, ଜାମିନରେ ମୁକୁଳିବା ପରେ ପୂର୍ବତନ ବିଧାୟକ ଜୟନାରାୟଣ ମିଶ୍ରଙ୍କର କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇଛି କି? ସେ କଣ କହିଛନ୍ତି ଏ ବାବଦରେ?
ଦେଖନ୍ତୁ, ଆମେ ତାଙ୍କ ସହିତ ସକାଳୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ତାଙ୍କ ସହିତ ଯୋଗାଯୋଗ ହେଇପାରିନାହିଁ, ଯେହେତୁ ବିଳମ୍ବିତ ରାତିରେ ଜାମିନ ମିଳିଛି। ଯାହା ତାଙ୍କ ସହଯୋଗୀ ମାନେ କହୁଥିଲେ 3:30 ବେଳକୁ ସେ ତାଙ୍କ ଘରକୁ ଯାଇଛନ୍ତି ବୋଲି କୁହାଯାଉଥିଲା। ତ ତାଙ୍କ ସହିତ ଯୋଗାଯୋଗ ହେଇପାରିନି, ଯୋଗାଯୋଗ କରିବା ପାଇଁ ଚେଷ୍ଟା ଚାଲିଛି। ଖୁବ ଶୀଘ୍ର ତାଙ୍କର ମଧ୍ୟ ପ୍ରତିକ୍ରିୟା ମିଳିଯିବ ଯେ ଜାମିନ ନେବା ପରେ ତାଙ୍କର କଣ ରହିଛି ପ୍ରତିକ୍ରିୟା। ଅନ୍ୟପଟେ ଯଦି କହିବା, ଯୋଉ ସମନ୍ୱୟ ସମିତିର ଯୋଉ କର୍ମକର୍ତ୍ତା ଥିଲେ ତାଙ୍କୁ ମଧ୍ୟ ଜାମିନ ମିଳିଛି, ଯୋଉ ମହିଳାମାନଙ୍କୁ ଗିରଫ କରାଯାଇଥିଲା ସେମାନଙ୍କୁ ମଧ୍ୟ ଜାମିନ ମିଳିଛି। ସୌମ୍ୟା।
ନିହାତି ରୂପେ ସମନ୍ୱୟ ସମିତି କର୍ମକର୍ତ୍ତାଙ୍କୁ ମଧ୍ୟ ଜାମିନ ମିଳିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ ବିଷ୍ଣୁ। ଆମ ସହିତ ଆଲୋଚନା କରୁଥିଲେ ଆମ ରିପୋର୍ଟର ବିଷ୍ଣୁ ଦ୍ୱିବେଦୀ, ଯାହାକି ସେ ଆଲୋଚନା କରୁଥିଲେ ବର୍ତ୍ତମାନ ସମୟରେ ଜାମିନରେ ମୁକୁଳିଛନ୍ତି ପୂର୍ବତନ ବିଧାୟକ ଜୟନାରାୟଣ ମିଶ୍ର। ହନୁମାନ ଜୟନ୍ତୀରେ ଶାନ୍ତି ଶୃଙ୍ଖଳା ରକ୍ଷା ନେଇ ଗତକାଲି ତାଙ୍କୁ ଗିରଫ କରିଥିଲା ପୋଲିସ ଏବଂ ସମନ୍ୱୟ ସମିତି କର୍ମକର୍ତ୍ତାଙ୍କୁ ମଧ୍ୟ ଜାମିନ ମିଳିସାରିଛି।